ଦେଖନ୍ତୁ, ପାରାଦୀପରେ ଏଥର ଏକ ଭିନ୍ନ ପ୍ରକାର ନିର୍ବାଚନ ହେଉଛି। ପାରାଦୀପରେ ଲୋକଙ୍କ ମନରେ ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ଅଛି, ଯେଉଁ ସ୍ନେହ ଅଛି ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ, ଏଥର ପାରାଦୀପର ଲୋକମାନେ, ପାରାଦୀପର ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି ପାରାଦୀପର ବିକାଶ ପାଇଁ। ଯେତେବେଳେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ନିର୍ବାଚନୀ ସଭାରେ ଯାଉଛୁ, ସେ ରୋଡ଼ ଶୋ ହେଉ, ପଦଯାତ୍ରା ମାଧ୍ୟମରେ ହେଉ, ସମସ୍ତଙ୍କର ଗୋଟିଏ କଥା, ଏଥର ପରିବର୍ତ୍ତନ। ଯେଉଁ ପରିବାର ପାରାଦୀପର ବିକାଶରେ ବାଧକ ସାଜିଛି, ସେ ପରିବାରକୁ ପାରାଦୀପର ଲୋକ ଏଥର ମୂଳପୋଛ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ପାରାଦୀପର ବିକାଶ ପାଇଁ ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଆଜି ଯାହାକୁ ପାରାଦୀପ ଏବଂ ସାରା ଓଡ଼ିଶାର ଲୋକମାନେ ଭୋଟ ଦେଇଥିଲେ, ମୁଖ୍ୟମନ୍ତ୍ରୀତ୍ୱର ଦାୟିତ୍ୱ ଦେଇଥିଲେ ନବୀନ ପଟ୍ଟନାୟକ, ଆଜି ତାଙ୍କ ହାତରେ ଶାସନ ନାହିଁ, ଶାସନ ଅଣ ଓଡ଼ିଆ ହାତରେ। ଇଏ ଓଡ଼ିଆ ଅସ୍ମିତା ଆଜି ବିପଦରେ। ତେଣୁ ଲୋକମାନେ ଖାଲି ପାରାଦୀପ ନୁହଁ, ସାରା ଓଡ଼ିଶାବାସୀ ଆଜି ପରିବର୍ତ୍ତନ ମୁହାଁ। ବିଶେଷ କରି ପାରାଦୀପରେ ଲୋକମାନେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯେଉଁ ବିକାଶ ଉପରେ ଯେଉଁ ପରିବାର ବାଧକ ସାଜିଛି, ସେ ପରିବାରକୁ ସବୁଦିନ ପାଇଁ ମୂଳପୋଛ କରିବେ। ଗୋଟେ ନୂଆ ଅଧ୍ୟାୟ ପାରାଦୀପରେ ସୃଷ୍ଟି ହେବ, ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଶୁଣନ୍ତୁ, ତାଙ୍କୁ ବିଜୁ ଜନତା ଦଳ ଦଳରେ ଏପର୍ଯ୍ୟନ୍ତ ଜଏନ୍ କଲା ନାହିଁ। ସେ ନିଜେ ଗୁଞ୍ଜି ହେଇକି ପଶୁଛନ୍ତି ସେ ଦଳରେ। ତାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ଯୋଗୁଁ ବିଜୁ ଜନତା ଦଳ ଆଜି ତାଙ୍କୁ ଦଳରେ ନେଲା ନାହିଁ, ସେଥିପାଇଁ ତାଙ୍କ ସ୍ତ୍ରୀକୁ ଦଳରେ ନେଲେ। ଇଏ ନିଜେ ବିଜୁ ଜନତା ଦଳରେ ଗୁଞ୍ଜି ହେଇ ପଶିଲା ଭଳିଆ ପଶି ସିଏ କହୁଛନ୍ତି କେଉଁଠି ଆମେ ପଦ୍ମ ଭାରତୀୟ ଜନତା ପାର୍ଟିର ଚିହ୍ନବର୍ଣ୍ଣ ନାହିଁ। ତେଣୁ ଏଥର ନିର୍ବାଚନ ଏକ ଭିନ୍ନ ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ପାଇଁ ପାରାଦୀପର ଜନସାଧାରଣ ଲଢ଼ୁଛନ୍ତି ଆଉ ଏଥର ନିଶ୍ଚିତ ଭାବରେ ପାରାଦୀପରେ ପରିବର୍ତ୍ତନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନରେନ୍ଦ୍ର ମୋଦିଙ୍କ ଜନପ୍ରିୟତା ବଢ଼ିଛି ଏବଂ ତାଙ୍କ ବ୍ରାଣ୍ଡରେ ଆମେ ବିଧାୟକ ପ୍ରାର୍ଥୀ ଭାବରେ ସମ୍ପଦ ସ୍ୱାଇଁ ନିର୍ବାଚନ ଲଢ଼ୁଛନ୍ତି, ମୁଁ ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛି। ତେଣୁ ବର୍ତ୍ତମାନ ଲୋକ ମୋଦି ମୁହାଁ ହେଇଛନ୍ତି। ତେଣୁ ଲୋକ ନିଶ୍ଚିତ ଭାବରେ ବିଧାନସଭା ଏବଂ ସାଂସଦ ଇଏ ସିଟ୍ ପାଇଁ ଆମକୁ ଭୋଟ ଦେବେ, ଜିତେଇବେ। ଅପରପକ୍ଷରେ ଏଠି ନବୀନ ବାବୁଙ୍କର ଯେଉଁ ଭ୍ରଷ୍ଟାଚାରୀ ଶାସନ, ଦୁର୍ନୀତିଗ୍ରସ୍ତ ଶାସନ ବିରୁଦ୍ଧରେ ଜନମତ ଅଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ସେମାନେ ଲୁଟ୍ କରିଛନ୍ତି ତା ବିରୁଦ୍ଧରେ ଜନମତ ଅଛି, ନାରୀ ନିର୍ଯାତନା ବିରୁଦ୍ଧରେ ଜନମତ ଅଛି। ତେଣୁ ଏଥର ନବୀନ ବାବୁର ସରକାର ନିଶ୍ଚିତ ଭାବରେ ପରାଜୟ ବରଣ କରିବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ, କେନ୍ଦ୍ରରେ ମୋଦିଙ୍କ ସରକାର ଗଠନ ହେବ।